ଆଉ ଇହାଦେ ବାଜିଗଲାନ 6:30, 6:30 ବା 7। ଏବେ ସେ ଭୋଗ ଖାଇଯିମା କାଞ୍ଜି, 14 ପ୍ରକାରର ଭୋଗ। ତ ଆମେ ଫେର୍ ବାହାରଲୁ ଆଜକା ଯାତ୍ରା ଦେଖି ଆଉ ଗୋଟେ ସାଇଡ଼୍କେ। ଗୋଟେ ସାଇଡ଼୍ ତ ଆପଣମାନଙ୍କୁ ଦେଖେଇଥିଲି, ତ ଆଉ ଗୋଟେ ସାଇଡ଼୍କେ ଯାଉଛୁଁ, ସେଟା ବି କେନ୍ତା ହଉଛେ ଯାତ୍ରା ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ବାବୁ ବାହାରି ଗଲା ସମ୍ବଲପୁରୀ ସାର୍ଟ ପିନ୍ଧ। ବାକି କିନି ଯାତ୍ରା ଦେଖିଗଲେ ସମ୍ବଲପୁରୀ ପିନ୍ଧିଲେ ମୋତେ ଭଲ୍ ନି ଲାଗେ, ତ ଫେନ୍ସି ହିଁ ପିନ୍ଧିଛେ। ଦେଖୁନ୍, ଫେନ୍ସି ଶାଢ଼ୀ କେଲ୍ ବି ପିନ୍ଧିଥିଲି ଗୋଟେ ଫେନ୍ସି, ଆଉ ଆଜ୍ ଗୋଟେ ବି ଫେନ୍ସି ଶାଢ଼ୀ ପିନ୍ଧିଛେ। ତ ସମସ୍ତେ ବାହାରି ଗଲୁନ। ସେ ବାବୁ ତ ସେ ଯାଇଥିବା ତାର ସାଙ୍ଗମାନଙ୍କର ସାଙ୍ଗେ ଯାଉଛେ, ଆଉ ବିକି, ମୁଇଁ ଆଉ ମୋର୍ ଶାଶ୍ ଆଉ ତାର ବାପା କରି ହେନ୍ତା ବାହାରୁଛୁ ଯାତ୍ରା ଦେଖିବାର୍କେ। ତ ଚାଲୁନ୍ ଫେର୍ ଯାତ୍ରା ଆପଣମାନଙ୍କୁ ବି ଦେଖଉଛେଁ, ଯେନ୍ମାନେ ଯାତ୍ରା ଦେଖି ଆସି ନି ପାରି ଆଉ ଯେନ୍ମାନେ ଆସିଛନ୍ ତ ଦେଖିଥିବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଯାତ୍ରା ଚାନ୍ଦା ପରେ ମୋର୍ ବାବୁ ଧରିଛି ଦେଖୁନ୍। ପଇସା ଦଉଥିଲେ ବି ଆମେ କିଛି ନି କରୁ, ଜାଣା ଘିନଲେ ତୋର ବାପା ନାଇଁ କି? ଖାଲି ପର୍ସ ଦିଦେମା, ପଇସା ଧରିଦିମା। ଆଉ ଇହାଦେ କୁନୁଆ ବହୁତ ଆସିଥିଲେ, ଆଉ କୁନୁଆ ବି ପଲେଇ ସାରିଲେନ। ତ କୁନୁଆ ପଲେଇ ସାରିଲେ ଆଉ ଇହାଦେ ବାହାରିଛୁ ଆମେ। ଆଉ ଏଇଟା ଦେଖୁନ୍, ଆମେ ବାହାରି ପଡ଼ଲୁ ଯାତ୍ରା ଦେଖି। ଆଉ କେତେ ବଢ଼ିଆ ଲିଚି ଜଲୁଛେ ଯେ କିନି ମସ୍ତ ଦିଶୁଛେ ସବୁଆଡ଼େ। ନେଚୁରାଲ୍ ତ ବହୁତ ସୁନ୍ଦର ଦିଶୁଥିଲା, ବାକି ମୋବାଇଲରେ ଏତେ ଭଲ୍ ନି ଲାଗ୍ବାର୍। ତ ଏଇଟା ଗୋଟେ ମଣ୍ଡପଟେ ଦେଖୁନ୍। ଆଉ ହେନ୍ତେ ତ ସାତ ଜାଗା ପୂଜା କରାହଉଛେ। ତ ଏଇଟା ଗୋଟେ ଜାଗା ଫେର୍ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଗଲା ଭିଡ଼ିଓରେ ତ ବାକିଟା ଦେଖେଇ ସାରିଲିନ, ଚାରିଟା କି ପାଞ୍ଚଟା, ଚାରିଟା ଦେଖେଇଥିଲି। ଆଉ ଗୋଟେ ଜାଗାକେ ଯାଇ ନି ପାରିଲୁ, ଆଉ ଏଇଟା ଫେର୍ ଦୁଇଟା ଜାଗା ଦେଖାମି ଆପଣମାନଙ୍କୁ। ତ ଏଇଟା ଗୋଟେ ଦେଖୁନ୍, କେଉଁ ଜାଗାରେ ବହୁତ ବଢ଼ିଆ ଡେକୋରେସନ୍ କରାହେଇଥିଲା। ତ କେତେ ସୁନ୍ଦର ଲାଗୁଛେ ଦେଖୁନ୍, ଆଉ ଭଗବାନ ବି କେତେ ସୁନ୍ଦର ଦିଶୁଛନ୍। ତ ଆଉ ଏଇଟା ଦେଖୁନ୍, ସବୁଆଡ଼େ ଫିର୍ ସେନୁ କିନି ଟିକେ ଦର୍ଶନ କରି ପକାଲୁ, ଦୁରିଆନୁ କଲୁ। ପାଖକେ ତ ହେନ୍ତେ ଖାଇ ପିଇ କରି ଯାଇଥିବ, ଭଲ୍ ନି ଲାଗେ ମହାପ୍ରଭୁର ପାଖକେ ଯିବାର୍କେ। ତ ଦୁରିଆନୁ ହେନ୍ତା ସବୁ ଜାଗାରେ ପ୍ରସାଦ ଦିଆ ହଉଥିସି, ତ ପ୍ରସାଦ ପାଇଲୁ, ସେନୁ ଆନଲୁ ଆଉ କିନି ଆସିଲୁ। ଆଉ ଏଇଟା ଆମେ ଫେର୍ ଆଉ ଗୋଟେ ଜାଗାକେ ଏଇଟା ଯାଉଛୁ। ତ ସବୁ ଗଲିମାନଙ୍କୁ ଏଇଟା କିନି ଲିଚି ଲଗା ହେଇଛେ, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଇଆଡ଼େ ଏଇଟା କଂସ ବାହାରବାର୍ ଲାଗି କିନି ମାନେ ରେଡ଼ି ହଉଥିଲେ ସାଇଡ଼୍କେ, ବାକି ଭିଡ଼ିଓଟା ନି କରିନ। ତ ଆଉ ବହୁତଟେ କିନି ରାସ୍ତା, ମେନ୍ ରାସ୍ତାରେ, ମେନ୍ ରୋଡ଼ରେ ତାର୍ ମାନେ ଆମେ ନି ଯାଇକରି ଏଇଟା ଭିତର ଗଲିରେ ଆସୁଛୁ। ଆଉ ଏଇଟା ଗୋଟେ ଫିଲ୍ଡ ଆଡ଼େ ହଉଛି ଫେର୍, ତ ଫିଲ୍ଡ ଆଡ଼କେ ଏଇଟା ଆମେ ଯାଉଛୁ ଦେଖି। ଆଉ କାଲି ଗୋଟେ ଭିଡ଼ିଓରେ ଯେନ୍ ଦେଇ ସାରିଲିନ କିନି, ସେଟା ତ ଅଲଗା ଜାଗାରେ ଯେନ୍ ହଉଥିଲା, ସେ ଜାଗାରଟା ଗୋଟେ ଦେଇ ଦେଇଛେ। ଦୁଇ ଜାଗାରେ ପୂଜାଟା ହଉଛେ, ଆଉ ମୀନା ବଜାର ମାନେ ବି କିନି ଦୁଇ ଜାଗାରେ ବସିଛେ। ତ ଏଇଟା ଫେର୍ ଗୋଟେ ମଣ୍ଡପକେ ପଲେଇ ଆସିଲୁ ଦେଖୁନ୍। ଆଉ କେତେ ସୁନ୍ଦର ସୁନ୍ଦର ସଜା ହେଇଛେ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ ଗୋଟେ ମନ୍ଦିର ବାଗି ସବୁ ଜାଗାରେ କିନି ପୁରା ବଢ଼ିଆ ଲାଗୁଥିଲା, ମନ୍ଦିର ବାଗି କରାହେଇଛେ, ତ ବହୁତ ସୁନ୍ଦର ଦିଶୁଛେ ବି ଦେଖୁନ୍। ତ ଏଇଟା ପଲେଇ ଆସିଲୁ ଆମେ ଫିଲ୍ଡକେ ପୁରା। ଆଉ ଫିଲ୍ଡ ନ ଏଇଟା ଗୋଟେ ଫେର୍ ମଣ୍ଡପଟେ ଅଛେ, ତ ସେନ ଫେର୍ ଭଗବାନଙ୍କୁ ଦର୍ଶନ କର୍ମା। ଆଉ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ତ ଏନ୍ତେ ଲୋକ୍ ସବୁବେଲେ ଭିଡ଼ ହେଇଛନ୍। ଆଉ ଏଇଟା କିନି ଆମେ ଜଲ୍ଦି ନ ଆସିଥିଲୁ, ବେଶୀ ଭିଡ଼ ନି ହେଇଥେନ। ତ ଏଇଟା ଦେଖୁନ୍, ପ୍ରସାଦ ଦିଆ ହଉଛେ ସବୁ ଜାଗାରେ, ସବୁ ମଣ୍ଡପରେ ତାର୍ ମାନେ କିନି ଭୋଗ ଦଉଛେ। ତାରପରେ କିନି ଏଇଟା ପଲେଇ ଆସିଲୁ ଆମେ ମୀନା ବଜାରକେ। ଆଉ ଦୁଲି ଦୁଲା ସବୁ ଜିନିଷ୍ ତ ଆସିଛେ, ବ୍ରେକ୍ ଡ୍ୟାନ୍ସ, ଲେହେଟି ସବୁ ଜିନିଷ୍ ଆସିଛେ। ବାକି କିନି ସେ ଗଦି ଯେନ୍ ଡେକ୍ସନ୍ ସବୁ ଜିନିଷ୍ ଆସିଛେ। ବାକି କିନି କେନ୍ସି ଜିନିଷ୍ ବାବୁ ନି ଇଟା କରି ନି ବସିକିନି ଡେଗିନ। ସେ ତାର ମନ୍ ଥିଲା ଡେଗବାର, ବାକି ଆମେ ମନା କଲୁ। ପହଞ୍ଚିଲୁ କି ସେ ଡେଗମି ଡେଗମି କରୁଥିଲା, ତ ଆମେ ପଛେ ଡେଗବୁ ବେଟା ବଏଲୁ, ଆଉ ତାକେ ନି ଇଟା କରିନ। ତ ଏଇଟା ସବୁ ମୀନା ବଜାର ଟିକେ ବୁଲୁଛୁଁ ଦେଖୁନ୍। ହେନ୍ତେ ତ ଯେନ୍ ଜାଗାରେ ଯାତ୍ରା ମାନେ ତ ମୀନା ବଜାର ଦେଖବାର୍ ଲାଗି ଆମେ ଯାତ୍ରା ଦେଖି ଯାଏସୁଁ। ତ ଏଇଟା ଯାହିଁ ଗଲେ ମୀନା ବଜାରକେ ଆମେ ପହେଲା ପଶୁଛୁଁ, ନାଇହେଲେ ଆଉ ବାକି ଜିନିଷ୍ ତ ହେତେ ଦେଖବାର୍ ହିଁ ନାଇଁ। ଆଉ ଏଇଟା ସବୁ ସାମାନ ମାନେ ଦେଖୁଛୁ, ଭଲ୍ ଭଲ୍ ଜିନିଷ୍ ମାନେ ଆସିଥିଲା। ତାରପରେ ଏଇଟା ଦେଖୁନ୍, କଂସ ଦରବାରକେ ଆମେ ପଲେଇ ଆସିଲୁ। ଆଉ ଏଇଟା କିନି ଆମେ ପହଞ୍ଚି ସାରିଲୁ, ଟିକେ ବୁଲି ବୁଲା ସାରିଲୁ, ଆଉ କିନି ଏଇଟା ଖାଇବାର୍କେ ଆସିଛୁଁ ଦେଖୁନ୍। ଆଉ ଏଇଟା ମିର୍ଚା ପକଡ଼ି, ଆଉ ଯାତ୍ରାରେ କିନି ମୋତେ ମିର୍ଚା ପକଡ଼ି ବହୁତ ବଢ଼ିଆ ଲାଗ୍ସି। ବାକି କିନି ହରବର ତରବର ଥି କରୁଛନ୍ ତ ଜଲ୍ଦି ଜଲ୍ଦି ତାର୍ ମାନେ ଘିଚି ଆନୁଛନ୍ ମିର୍ଚା ପକାଲେ କି ବେଲେ କଞ୍ଚା ରହିଯାଉଛେ ଭିତର। ତ ଏଇଟା ଆମେ ଖାଉଥିଲୁ, ଆଉ ଖାଇସାରିଲା ପରେ ଏଇଟା ଦୁଇ ଜଣ ଫେର୍ ମୁଁ ଟିକେ ଭିଡ଼ିଓ କରୁଥିଲି, ତ ତାମେ ନି ଦେଖୁଥିବେ ବେଲେ ଇଆଡ଼େ ଟିକେ ଦେଖ ବୋଲି ଏଇଟା ତାହାକୁ କହୁଥିଲି। ଆଉ ମିର୍ଚା ପକଡ଼ି ଖାଇସାରିଲୁ ପରେ କିନି ତାର୍ ପରେ ମଥୁରା କେକ୍ ଫେର୍ ଖାଇମୁ। ଆଉ ମୋତେ ଯାତ୍ରାରେ ମିର୍ଚା ପକଡ଼ି ଆଉ ମଥୁରା କେକ୍ଟା ପସନ୍ଦ ଲାଗ୍ସି, ଆଉ ହେନ୍ତା ହିଁ ଆଉ ପାପଡ଼ ବି। ତ ହେତ୍କି ଜିନିଷ୍ ନ, ଆଉ ବାକି ଗୁପଚୁପ୍ କେନ୍ ତାର୍ ମାନେ ଦହିବଡ଼ା କେନ୍ ଆଉ ବାକି ଜିନିଷ୍ ଚନା ଚୁନି ହେନ୍ତା ଯେନ୍ ଖାଏସନ୍, ଚାଉମିନ୍ ମଞ୍ଚୁରିଆନ୍ ହେନ୍ତା ଜିନିଷ୍ ଭଲ୍ ନି ଲାଗେ। ବାକି କିନି ମଞ୍ଚୁରିଆନ୍ ଟିକେ ଫେର୍ ତଥାପି ଖେଇ ବି ଦେଇଥିଲି। ଆଉ ତାର୍ପରେ ଦେଖୁନ୍, ଇଆଡ଼େ ଫେର୍ କଂସର ତାର୍ ମାନେ ଭାଷଣ ଶୁନମା।
ତ୍ରିପୁର ବିଜୟୀ, ତ୍ରିକାଳ ଜୟୀ, ଅଜେୟ, ଅମର, ମିତ୍ରୟ ଅଷ୍ଟ ଦେବ ନାଗ ଯକ୍ଷ କିଙ୍କର ଅଜୟ ଅମର ଅର୍ଥେ ଆଚରିଣ ଗ୍ରହ ଭଗିନୀ ଦେବକୀ ସ୍ୱାମୀ ବସୁଦେବ ଅନ୍ଧକାରାଗାରେ କରିଲେ ନିକ୍ଷେପ। ଗୋଟି ଗୋଟି କରି ତାଙ୍କର ଷୋଳପୁତ୍ର କରିଲେ ବିନାଶ। ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ। ମହାମନ୍ତ୍ରୀ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହେଁ, କନ୍ୟା। ହେଲେ ଶାସ୍ତ୍ର କହେ ଶରୀରଂ ମାଧ୍ୟମ ଧର୍ମ ସାଧନ। ପୁତ୍ର ହେଉ ବା କନ୍ୟା ହେଉ, ନ ଛାଡ଼ିବ ମହାବାହୁ। ଯେତେବେଳେ ଅଷ୍ଟମ ଗର୍ଭ ସନ୍ତାନକୁ ତାଙ୍କର ଶିରରେ କଚାଡ଼ିବା ମାତ୍ରକେ ତମମୟ ତମସାଶ୍ରିତ ଘନ ଘୋର ଅନ୍ଧକାରର ବକ୍ଷ ଭେଦ କଲା। ନିମିଷକେ ବିଜୁଳି ବେଗରେ ଛୁଟି ଯାଏ କହିଗଲା କେତୋଟି ଅକ୍ଷର। କହିଗଲା ମହାରାଜ। ମୋତେ ବନ୍ଧିବ ଯିଏ, ମରୁଛି ଗୋପାଳେ। ଆସି ମଥୁରା। କ୍ଷତ୍ରିୟ କୁଳ ଶାର୍ଦ୍ଦୂଳ ମହାରଥୀ କଂସ। ସାମାନ୍ୟ ଦୈବ। ମହାମନ୍ତ୍ରୀ, ଆଦେଶ କରନ୍ତୁ ମହିମା। ଆଜି ଦିଗ୍ବଳୟର ରକ୍ତାଭ ଅରୁଣିମାର ବକ୍ଷ ଭେଦ କରି ପ୍ରଚଣ୍ଡ ମାର୍ତ୍ତଣ୍ଡ ତାପ ଜନ୍ମ।
ଆଉ କିନି ଇଟା ଆସିଛନ୍ ଦେଖୁନ୍ ସମ୍ବଲପୁରିଆ ପିକେ। ତ ଯେନ୍ଟା କି ସମସ୍ତେ ଜାନିଛନ୍, ତାକର୍ ଗେଟଅପ୍ଟା ବହୁତ ବଢ଼ିଆ ଲାଗ୍ସି। ଆଉ ସେ କିନି ଗୁଟେ ଗେଟଅପ୍ରେ ତାର୍ ମାନେ କିନି ସବୁ ଜାଗାରେ ଇଟା କରସନ୍, ତ ବହୁତ ବଢ଼ିଆ ସେଟା ହିଁ ଲାଗ୍ସି। ଦେଖୁନ୍, ତାକର୍ ଗେଟଅପ୍ ବି କେତେ ବଢ଼ିଆ। ଆଉ ତାକର୍ ଇଟା ମୀନା ବଜାରରେ ବୁଲୁଛନ୍। ତ ଆମେ ତ ପଲେଇ ଆସିଥିଲୁ ନ ଯାତ୍ରା ଦେଖିକରି, ବର୍ଷା ବି ହେଲା କିନି ତ ପଲେଇ ଆସିଲୁ। ତ ବାବୁ ଇଟା ଥିଲା ସେ ଜାଗାରେ, ତ ବାବୁ ଇଟା ଭିଡ଼ିଓ ଟିକେ କରି ଆନିଥିଲା। ଆଉ ଦେଖୁନ୍ ତାକର୍ ମୀନା ବଜାର କେନ୍ତା ବୁଲୁଛନ୍ ଯେ, ଆଉ ତାକର୍ ସାଙ୍ଗେ କିନି ବହୁତ ଫଟୋ ଫୋଟା ବି ହେଇଛନ୍। ତ ଏଇଟା ସବୁଆଡ଼େ ବୁଲୁଛନ୍ ଦେଖୁନ୍।
ତାପରେ ଏଇଟା ଦେଖୁନ୍, ଚୁସ୍କି ଆମେ ଖାଉଛୁ। ଆଉ ଚୁସ୍କି ବି କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଯାତ୍ରା ମାନଙ୍କୁ କିନି ଏନ୍ତା ଯେନ୍ ଲୋକ୍ ଗହଲି ଲାଗି ଗରମ ଲାଗୁଥିସି କିନି, ଚୁସ୍କି ଟିକେ ଖେଇଦେଲେ କିନି ଭଲ୍ ଲାଗ୍ସି। ଆଉ ମୁଡ଼୍ ମୁଡ଼ା ବି ଯେନ୍ ଦରଦ ହଉଥିସି କିନି, ଚୁସ୍କି ଖାଇଲେ ମୋର୍ ତ ମୁଡ଼୍ ବି ପୁରା ଦୁଖା ଛାଡ଼ି ଯାଏସି। ତ ଏଇଟା ଖାଉଛେ ଆମେ ଚୁସ୍କି ଦୁଇ ମା ପୁଅ। ଆଉ ଆଗର ଦିନ ତ ଚୁସ୍କି ନେଇ ଖେଇନ, ତ ମୁଇଁ କହିଲି କାଲ୍‌କେ ଖାଇମାରେ ବେଟା ବୋଲି କହିଥିଲି। ତ ଏଇଟା ଫେର୍ ଚୁସ୍କି ଖାଇସାରିଲା ପରେ କିନି ଏଇଟା ଦେଖୁଛୁ ଆମେ। ଦେଖୁନ୍, କେନ୍ତା ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବି ଆସିଛେ। ତ ଏଇଟା ଖଜୁର ପେଡ଼ି, ଚନା, କାଣା କି କଖାରୁ ମିଠା, ଆମସଢ଼ା, ଏଇଟା ସବୁ ଜିନିଷ୍ ଥିଲା। ତ ମୁଇଁ କହୁଥିଲି ଆମସଢ଼ା ଟିକେ ନେମା କେଁ ବୋଲି, ତ ନେଇ ବୋଇଲେ ତାମେ, ଆଉ ବହୁତ ରେଟ୍ କରୁଥିଲେ, ତ ସେଥିଲାଗି ବି ନେଇ ଆନି। ଆଉ ତାରପରେ କିନି ଆମେ ଏଇଟା ପଲେଇ ଆସୁଛୁ। ଦେଖୁନ୍, ଯାତ୍ରା ଦେଖିକରି ବହୁତ କିନି ବର୍ଷା ହେଲା, ଆଉ ପୁରା ସବୁ ଜାଗା ଏତେ କାଦୁଅ ନି କହୁନ ଆଉ। ତ ଗୁଟେ ଜାଗାରେ ଆମେ ଅଟକି ଯାଇଥିଲୁ ବର୍ଷା ଲାଗି, ଆଉ ତାରପରେ ଫେର୍ ବର୍ଷା ଟିକେ ଛାଡ଼ଲା କି କିନି ଏଇଟା ଜଲ୍ଦି ନ ଆମେ ପଲେଇ ଆସୁଛୁ। ଆଉ ଏଇଟା ଆସ୍ଲା ବେଲେ ରାସ୍ତାରେ କେତେ ଭିଡ଼ ଯେ ଦେଖୁନ୍। ଆଉ ଯେନ୍ ରାସ୍ତାରେ ତାର୍ ମାନେ ଆସ୍ଲୁ କିନି ଯାତ୍ରା ଜାଗାନ, ତ ପୁରା କାଦୁଅ ହେଇଯାଇଥିଲା। ତ ବହୁତ ପୁରା ଜଣେ ପଡ଼ଲେ କିନି ସମସ୍ତେ ପୁରା ପଡ଼ିଯିବେ, ହେନ୍ତା ଭିଡ଼ ଥି ପୁରା ଆସିଛୁଁ। ତ ବର୍ଷା ଲାଗି ଟିକେ ମଜା ହିଁ ନି ଲାଗଲା ଯାତ୍ରାଟା। କାଁ କର୍ମା, ସେ ଦିନକେ ହିଁ ଏ ଯୋ ବର୍ଷା ହେଇଦେଲା। ଆଉ ତାରପରେ ଏଇଟା ଦେଖୁନ୍, କେତେ ଭିଡ଼ ଯେ, ଆଉ ଲୋକ୍ ବି କିନି ପଲେଇ ପଲେଇ ଆସୁଥିଲେ ନ। ଏଟା 9:30 ବାଜି ଯାଇଥିଲା ନ, ଆଉ ଅଧା ଲୋକ୍ କିନି ଯାଉଥିଲେ ବି ଦେଖି, ଯେନ୍ ମାନେ ଆରେ ଆଡ଼େ ଦେଖିକରି ଦେଖି ସାରିଥିଲେ କିନି ଫେର୍ ସେ ଜାଗାକେ ଦେଖି ଯାଉଥିଲେ। ତ ଏଇଟା ଆମେ ଫେର୍ ପଲେଇ ଆସିଛୁ। ଆର୍ କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଲାଇଟ୍ ମାନେ। ତ ଆଉ ଏଇଟା କିନି ଦେଖୁନ୍, 14 ପ୍ରକାର ଭୋଗ। ତ 14 ପ୍ରକାର ଭୋଗ ଲଗା ହେଇଥିଲା ଗୁଟେ ମଣ୍ଡପ ନ, ତ ଉପରପଡ଼ା ମଣ୍ଡପ ଯେନ୍ଟା ଅଛି କିନି ଲାଲକିଲ୍ଲା ଜାଗାରେ। ତ ଏଇଟା ସେନୁ କିନି ବାବୁକେ କହିଥିଲୁ, ତ ଆମେ କେନ୍ତା କେନ୍ତା ଭୋଗ ଦେବେ ଦେଖମା ହେଲେ ବୋଲିକିନି ଭିଡ଼ିଓ କର୍ମା ଟିକେ, କାଁ କାଣା ଦେବେ ଯେ ବୋଲି ଇଟା କହିଥିଲୁ। ତ କିନି ବାବୁ ଯାଇକରି ଇଟା ଭୋଗଟା ଛିନି ଆନିଥିଲା ଆଉ ଘରେ ରଖିଥିଲା। ତ ଏଇଟା କାଣା କାଣା ମାନେ ଦେଖୁନ୍, କାଣା କ୍ଷୀରମନ, ଗଜା, ବାଲସେଇ, ଜିଲିପି, ହେନ୍ତା କାଣା କାଣା ମାନେ କିନି ସବୁ ଗୁଟେ ଗୁଟେ କରି ହେନ୍ତା 14 ପ୍ରକାର ଭୋଗ କରାହେଇଥିଲା। ତ ଯାହା ବି ହଉ, ତାର୍ ମାନେ 14 ପ୍ରକାର ଭୋଗ ବି ଭୋଗ ଲଗା ହେଇଛେ, ଆଉ ଆମେ ବି ସେ ପ୍ରସାଦଟା ପାଇପାରିଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆଜି କମେଣ୍ଟ କରି ବତାବେ। ଯଦି ଭଲ ଲାଗଲା, ଲାଇକ୍ ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲ ତକ୍ ରହିଲି, ନମସ୍କାର।